ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ପ୍ରଭାତ, ଦିବ୍ୟା ଏବଂ ସୁରଜ। ପଞ୍ଚମ ଦଳରେ ଅଛନ୍ତି ଆଲୋକ, ଇପ୍ସିତା ଏବଂ ପ୍ରଦୀପ। ବାଦ୍ୟଯନ୍ତ୍ରରେ ତାଳବାଦ୍ୟରେ ଅଛନ୍ତି ଶ୍ରୀଯୁକ୍ତ ରାଧାକାନ୍ତ ନନ୍ଦ ଏବଂ ରବିନାରାୟଣ ବାରିକ। କିବୋର୍ଡସରେ ଅଛନ୍ତି ପରମାନନ୍ଦ ସାହୁ ଏବଂ ମାନସ ଦାସ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ତୋ ପାଇଁ ନୀତିରେ କାଳିଆ ଠାକୁର ଜାଳୁଛି ବସି ମୁଁ ଦୀପ। ତୋ ପାଇଁ ନୀତିରେ କାଳିଆ ଠାକୁର ଜାଳୁଛି ବସି ମୁଁ ଦୀପ। ଯେଦିନ ଜୀବନ ଦୀପ ଯିବ ଲିଭି, ସରଗ ଦୁଆରେ ମୋ ଜୁଇ ଜାଳିବି ହେବା ପାଇଁ ଶେଷ ଦୀପ। ତୋ ପାଇଁ ନୀତିରେ କାଳିଆ ଠାକୁର ଜାଳୁଛି ବସି ମୁଁ ଦୀପ। ଅନ୍ତ ଅକ୍ଷର ବାହାରି ଆସିଛି ପ। ଏଇ ପ ଅକ୍ଷରକୁ ଆଜି କିଏ ଖେଳିବେ ଚତୁର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ପ୍ରଶ୍ନଟି ହେଲା, ଗୋଟିଏ ବାସ୍କେଟରେ 10ଟି ଆପଲ୍ ଅଛି। ଗୋଟିଏ ବାସ୍କେଟରେ 10ଟି ଆପଲ୍ ଅଛି, ସେଥିରୁ ତମେ 4ଟା ନେଇଗଲ, ତାହେଲେ ତମ ପାଖରେ ଆଉ କେତେଟା ଆପଲ୍ ରହିଲା? କିଏ କହିପାରିବ?
6ଟା। 6ଟି ଆପେଲ ରହିଲା।
କେହି ଉତ୍ତର ଦେଇପାରିନାହାନ୍ତି। ତମେ ଯେଉଁ 4ଟା ଆପଲ୍ ନେଲ, ସେଇ 4ଟା ହିଁ ତମ ପାଖରେ ରହିଲା, ଆଉ ତ 6ଟା ସେ ବାସ୍କେଟରେ ରହିଲା ନା। ଓକେ, ତ ଅପସନ୍ ମୋ ହାତରେ। ପଞ୍ଚମ ଦଳ ପରେ ପଞ୍ଚମ ଦଳ ଆରମ୍ଭ କରିବେ ଆଜି, ପରେ ପଞ୍ଚମ। ଓକେ, ପ।
ପ।
ମିଳିଛି ସୁଯୋଗ, ଆରମ୍ଭ କରିଦେବା ନା?
ହଁ, ରୁହ, ବ୍ୟସ୍ତ ହୁଅନି।
ପୁଣ୍ୟ ଠାରୁ ପାପ, ପୁଣ୍ୟ ଠାରୁ ପାପ ଅଧିକ ମୋର, ହେ ଈଶ୍ୱର ମତେ କ୍ଷମା କର, ହେ ଈଶ୍ୱର ମତେ କ୍ଷମା କର। ସତ ଠାରୁ ମିଛ, ସତ ଠାରୁ ମିଛ ଦ୍ୱିଗୁଣ ମୋର, ହେ ଈଶ୍ୱର ମତେ କ୍ଷମା କର, ହେ ଈଶ୍ୱର ମତେ କ୍ଷମା କର। ଲାଜ ଲାଗେ ଆଜି ଶ୍ରୀ ଛାମୁରେ ବସି, ଲାଜ ଲାଗେ ଆଜି ଶ୍ରୀ ଛାମୁରେ ବସି ପଢ଼ିବାକୁ ନିଜ କାହାଣୀ ମୋର, ଈଶ୍ୱର ମତେ କ୍ଷମା କର, ହେ ଈଶ୍ୱର ମତେ କ୍ଷମା କର, ହେ ଈଶ୍ୱର ମତେ କ୍ଷମା କର।
ଓହୋ ଓହୋ ଓହୋ, ମାନେ ପ ପରେ ପଞ୍ଚମ, ପଞ୍ଚମ ପୁଣି ପରେ ପ୍ରଦୀପ, ପୁଣି ପୁଣ୍ୟ ଠାରୁ ପାପ। ଏବେ ଲାଗିଛି ବାଜି, ର ଅକ୍ଷରରେ ବାଜି ଲାଗିଲା ମଧ୍ୟମ ଦଳ। ର ଅକ୍ଷରରେ ଆରମ୍ଭ କରିବାର ସମୟ ଏବେ। ର।
रघुपति राघव राजा राम, पतित पावन सीताराम। रघुपति राघव राजा राम, पतित पावन सीताराम। ईश्वर अल्लाह तेरो नाम, सबको सन्मति दे भगवान। ईश्वर अल्लाह तेरो नाम, सबको सन्मति दे भगवान। रघुपति राघव राजा राम, पतित पावन सीताराम।
ମ ଅକ୍ଷରର ବାଜି ଲାଗିଗଲା ପଞ୍ଚମ, ମ ଅକ୍ଷରର ବାଜି ଲାଗିଗଲା।
ମତେ ଫେରେଇ ଦେବ କି କାଳିଆ ଠାକୁର ମୋର?
ପିଲାଦିନ ମତେ ଫେରେଇ ଦେବ କି କାଳିଆ ଠାକୁର, ମୋର ସେହି ଟିକି ମନ। ଯେଉଁ ପିଲାଦିନେ ଖେଳୁଥିଲି ମୁହିଁ, ଯେଉଁ ପିଲାଦିନେ ଖେଳୁଥିଲି ମୁହିଁ, ତୁମ ସାଥେ ଛକେ ସୁନା, ତୁମ ସାଥେ ଛକେ ସୁନା, ଦେଖୁଥିଲି ତିନି ସୁନା, ମତେ ଫେରେଇ ଦେବ କି କାଳିଆ ଠାକୁର, ମୋର ସେହି ପିଲାଦିନ, ହୋ ମୋର ସେହି ଟିକି ମନ।
ଏବେ 9 ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ, 9 ଅକ୍ଷରର ବାଜି।
ନାହାନ୍ତି ଲୋ ସଖୀ ନାହାନ୍ତି, ନାହାନ୍ତି ଲୋ ସଖୀ ନାହାନ୍ତି, କାଳିଆ ପରି କେ ନାହାନ୍ତି, ମୋ କାଳିଆ ପରି କେ ନାହାନ୍ତି। ପାପୀକୁ ତାରନ୍ତି, ଦୋଷୀକୁ ଦଣ୍ଡନ୍ତି, ପାପୀକୁ ତାରନ୍ତି, ଦୋଷୀକୁ ଦଣ୍ଡନ୍ତି, ଦଣ୍ଡ ଦେଇ ସାରି ଲକ୍ଷ୍ମୀଙ୍କ ପଣତେ ଲୁଚାଇ ଲୁଚାଇ କାନ୍ଦନ୍ତି, ମୋ କାଳିଆ ପରି କେ ନାହାନ୍ତି। ନାହାନ୍ତି ଲୋ ସଖୀ ନାହାନ୍ତି, ନାହାନ୍ତି ଲୋ ସଖୀ ନାହାନ୍ତି, କାଳିଆ ପରି କେ ନାହାନ୍ତି, ମୋ କାଳିଆ ପରି କେ ନାହାନ୍ତି।
ତ ଅକ୍ଷରର ବାଜି ଲଗେଇଦେଲେ, ତ ଅକ୍ଷରର ବାଜି ଲଗେଇଦେଲେ ଏଇଠି।
ଟିକେ ରୁହ। ଆଲୋକ ଭାଇ ବର୍ତ୍ତମାନ ଯେଉଁ ଗେଟଅପ୍ରେ ଆସିଛନ୍ତି, ତାଙ୍କୁ ଦେଖିଲେ ଗୋଟେ ମାନେ ଲାଗୁଛି ଗୋଟେ ଆଜି ଖୁସି ମିଜାଜର। ଆଲୋକ ଭାଇ, ମୁଁ ଆପଣଙ୍କୁ ଟେକିବା କାରଣ ହେଉଛି ଏଇ ଗୀତଟା ମୁଁ ଜାଣିଛି, ସେଥିପାଇଁ ମୁଁ ଗାଇବି ବୋଲି।
ଓହୋ, ଏତେ କଥା ତା ଭିତରେ। ଆଚ୍ଛା ହଉ, ଗାଅ, ତରେ ଗାଅ, ତରେ ଗାଅ।
ତୁମି ମୋ ଜୀବନେ ପ୍ରଥମ ନାମ, ତୁମି ମୋ ଜୀବନେ ଅନ୍ତିମ ନାମ, ତୁମ ବିଶ୍ୱାସରେ ଚାଲେ ମୋ ନିଶ୍ୱାସ, ତୁମ ବିଶ୍ୱାସରେ ଚାଲେ ମୋ ନିଶ୍ୱାସ, ତୁମେ ମୋ ଅନ୍ତିମ ଧାମ, ତୁମି ମୋ ଜୀବନେ ପ୍ରଥମ ନାମ, ତୁମି ମୋ ଜୀବନେ ଅନ୍ତିମ ନାମ।
ନ୍ୟାସ କଲ ନା ପ୍ରଦୀପ?
ଆଜ୍ଞା।
ସେ ଟିକେ ପୁରା ଆନ୍ଦୋଳିତ ହେଇଗଲା, ମାନେ ଷ୍ଟେଡି ରହିବା କଥା ଶ୍ରୁତି ନା, ଟିକେ ଆନ୍ଦୋଳନରେ ମାନେ ଠେଲା ପେଲା ହେଇକରି ଯାଇ ଲାଗିଗଲା, କଣ୍ଟା ଲାଗିଯାଇଛି, ସତର୍କ କରିଦେଲି। କିନ୍ତୁ ଏବେ ମ ଅକ୍ଷର ମଧ୍ୟମ ଦଳ, ମ ଅକ୍ଷରର ବାଜି ଲାଗିଲା। ମ ମ ମ ମ।
ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? ତୁ ଭିଜୁଥିବୁ ନଡ଼ିଆ ପାଣିରେ, ତୁ ଭିଜୁଥିବୁ ନଡ଼ିଆ ପାଣିରେ, ଲୁହରେ କି ମୋର ଆଖି ଭିଜିବ? ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? ମା, କିଏ ଆଉ ଦୁଃଖ ବୁଝିବ?
ତୁ ଭିଜୁଥିବୁ ଥି ଯୋଉ ଜାଗାଟା, ସେଟା ଶ୍ରୁତି ଖସିଲା। ତାପରେ ତମେ କାମଟା କଲ, କାମଟା କରି ଯୋଉ ଲ୍ୟାଣ୍ଡିଂ କରିବା କଥା, ସେ ଲ୍ୟାଣ୍ଡିଂଟା ବି ଠେଲା ପେଲାରେ ରହିଗଲା। ସେଟା ବହୁତ କ୍ଲିନ୍ ହେବା କଥା। ଯେହେତୁ ତାଙ୍କୁ ଗୋଟେ ସ୍କୋପ୍ ଦେଇଛି, ତମକୁ ମଧ୍ୟ ଗୋଟେ ସ୍କୋପ୍ ଦେଲି, ସତର୍କ କରିଦେଲି। ଓକେ, ବ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ। ବ ବ ବ ବ ବ।
ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ। ଗରିବ ବନ୍ଧୁକୁ ଭୁଲି ଗଲ ତମେ ବଡ଼ ଲୋକ ହେବା ପରେ, ଗରିବ ବନ୍ଧୁକୁ ଭୁଲି ଗଲ ତମେ ବଡ଼ ଲୋକ ହେବା ପରେ, ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ। ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ।
ର ଅକ୍ଷର ପୁଣି ଫେରି ଆସିଲା ମଧ୍ୟମ ଦଳ ତମମାନଙ୍କ ପାଖକୁ। ର।
ମ ର ମ ଖାଲି ରହିଯାଉଛି।
ରରେ ଆମେ ଗାଇବା।
ର।
ରଥ କହେ ମୁଁ ଦେବତା ଦେବତା, ରଥ କହେ ମୁଁ ଦେବତା ଦେବତା, ଚକ କହେ ମୁଁ ଦେବତା ଦେବତା, ରଥ କହେ ମୁଁ ଦେବତା ଦେବତା, ପଥ କହେ ମୁଁ ଦେବତା ଦେବତା, ସବୁଠି ପାଇବୁ କାଳିଆ ଦର୍ଶନ, ସବୁଠି ଦେଖିବୁ ସେ ଚକା ନୟନ, ଯୋଉଠି ଜାଳିବୁ ସଳିତା ସଳିତା, ରଥ କହେ ମୁଁ ଦେବତା ଦେବତା, ରଥ କହେ ମୁଁ ଦେବତା ଦେବତା, ରଥ କହେ ମୁଁ ଦେବତା।
ମାନେ ଏତେ ବଢିଆ ଗାଇଲ, କିନ୍ତୁ ଭାଷା ପାଇଁ ପ୍ରଭାତ, ରଥ କହେ ମୁଁ ଦେବତା, ତାପରେ କିନ୍ତୁ ତମେ ରଥ ଦେବତା କହିଲ, ଚକ ଦେବତା କହିଲ, ପୁଣି ପଥ ଦେବତା କହିଲ।
ପଥ କହେ ମୁଁ ଦେବତା।
କ୍ରୋନୋଲୋଜିକାଲ ଅର୍ଡର ଗୋଟେ ଥାଏ, ତମେ ସେଟା ମେଣ୍ଟେନ୍ କଲ ନାହିଁ। ପ୍ରଭାତ, ଉଠ ଉଠ। ଓକେ, ତ ଅକ୍ଷରରେ ବାଜି ପଞ୍ଚମ ତ।
ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ଚିନ୍ତା ଚେତନାରେ ଭକ୍ତି ଭାବନାରେ, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର।
ତମର ଚିନ୍ତା ଚେତନାରେ ସେକେଣ୍ଡ ଲାଇନ୍ ଗାଇଲା ବେଳକୁ ସେ ଚିନ୍ତା ଚେତନାରେ ପୁରା ଶ୍ରୁତି ଆଉଟ୍ ହେଇଗଲା। ରହିଛି ସ୍ଥିତି ତୁମର, ରହିଛି ଯୋଉ କ୍ରସ୍ ଲାଇନ୍ ଥୋଇକି ଯିବା କଥା, ସେଥିରୁ କର୍ଡରୁ ଆଉଟ୍ ହେଇ ତମେ ଗାଇଲ। ଇପ୍ସିତା, ଉଠ ଉଠ।
ସେ ଟିକେ ଚିନ୍ତାରେ ରହିକି।
ଉଠ ଉଠ।
ପ୍ରଭାତ ନେଇଗଲା।
ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଶବ୍ଦ ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ପୁରା ଉପଯୁକ୍ତ ଯୋଦ୍ଧା ଟିକେ ଟିକେ ଭୁଲ ପାଇଁ ପାତାଳିରେ ପ୍ରଭାତ ଆଣ୍ଡ ଇପ୍ସିତା। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏହି ଶବ୍ଦ ପର୍ଯ୍ୟାୟ କ୍ରମରେ ସୁଯୋଗ ଆସିବ, ସୁଯୋଗର ସଦୁପଯୋଗ ହେବ। ଶବ୍ଦ ପର୍ଯ୍ୟାୟ କ୍ରମରେ ମୁଁ ସମସ୍ତଙ୍କୁ କହି ରଖେ ଯେ ପ୍ଲାଜମା ବୋର୍ଡରେ ବକ୍ସ ଆସିବ। ଓକେ, ପ୍ଲାଜମା ବୋର୍ଡରେ ବକ୍ସ ଆସିବ, ସିନ୍ଦୁକ ବାଲା ବକ୍ସ। ଓକେ, ତମେ କେତେ ନମ୍ବର ବକ୍ସ ଖୋଲିବା ପାଇଁ ଅପସନ୍ ନେବ? ତମମାନଙ୍କ ହାତରେ ମାତ୍ର ଦୁଇଟି ଅପସନ୍ ରହିବ। 1 ନମ୍ବର ଖୋଲିଲା, 1 ନମ୍ବରରେ ମନେକର ପାଇଲ ନାହିଁ, ଯାହା ଆସିବ ଦ୍ରବ୍ୟ ପାଇଲ ନାହିଁ, ତମେ ଆଉ ଗୋଟେ ଅପସନ୍ ମାଗିପାରିବ। 2 ନମ୍ବର, 3 ନମ୍ବର, 4 ନମ୍ବର, ବାସ୍ ଦୁଇଟା ଅପସନରେ ତମ ଖେଳ ସରିଯିବ। ଯଦି ତା ଭିତରୁ ପାଇଲ ଗାଇଲ ତ ଭଲ କଥା, ନହେଲେ ପ୍ରଭାତ ଇପ୍ସିତା ଥିବେ ଯଦି ଜଏନ୍ କରିବ, ଯଦି ଆସିଯାଇଥିବେ ତମେ ପୁଣି ଶୂନ୍ୟସ୍ଥାନ ପୂରଣ କରିବ। ଆଉ ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ତ ନିର୍ଦ୍ଦେଶକ ମହାଶୟ, ପ୍ଲାଜମା ବୋର୍ଡରେ ସିନ୍ଦୁକବାଲା ବକ୍ସ ସମୂହ ଆସିଗଲା।
ପ୍ରଦୀପ,
କୋଉ ସିନ୍ଦୁକ, କେତେ ନମ୍ବର?
ମୋ ମନ କହୁଛି 3 ନମ୍ବର ସିନ୍ଦୁକ ଖୋଲିବା ପାଇଁ।
3 ନମ୍ବର?
ଆଜ୍ଞା।
3 ନମ୍ବର। ଆଚ୍ଛା ନିର୍ଦ୍ଦେଶକ ମହାଶୟ, 3 ନମ୍ବର ସିନ୍ଦୁକ ଖୋଲିଯାଉ। କ'ଣ ଆସିଗଲା?
ଫୁଲ ଆସିଗଲା।
ଫୁଲ ଆସିଯାଇଛି। ତମରେ କ'ଣ
ପ୍ରଭୁଙ୍କ ମଥାରେ ଚଢା ହବ।
ଫୁଲ ଶବ୍ଦରେ ଗୀତ ଗାଅ ଆଲୋକ।
ତତେ କୋଉ ଫୁଲ ଦେବି କହରେ କହରେ ମୋ ସୁନା ଧନଟା, ତତେ କୋଉ ଫଳ ଦେବି କହରେ କହରେ ମୋ ସୁନା ଧନଟା। ସବୁ ଫୁଲ ତ ଭର ଏଇଠା, ସବୁ ଫଳ ତ ଚଢ଼େଇ ଅଇଠା, ଯଦି ନବୁ ତୁ ନେଇ ଯା ତୁ ଏଇ ମନଟା, ଏଇ ମନ ହେଇ ନାହିଁ କେବେ କାହାର ଅଇଠା, ଏଇ ମନ ହେଇ ନାହିଁ କେବେ କାହାର ଅଇଠା। ତତେ କୋଉ ଫୁଲ ଦେବି କହରେ କହରେ ମୋ ସୁନା ଧନଟା, ତତେ କୋଉ ଫଳ ଦେବି କହରେ କହରେ ମୋ ସୁନା ଧନଟା।
ବାह, ପୁରା ଆଲୋକ କଡାକିରି, ପୁରା କଡାକିରି ହେଇଛି। ଫୁଲ ଶବ୍ଦ ସୁନ୍ଦର ପାରି ହେଇଛି। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଆସିଯାଉ ସିନ୍ଦୁକର ବକ୍ସ ସମୂହ।
ସୁରଜ ଭାଇ ରୁହ, ମୁଁ ଖୋଲିବି।
ଆଚ୍ଛା ପ୍ରଭାତ,
ମତେ ସ୍ୱସ୍ଥାନ ଫେରିବାର ଗୋଟେ ସୁଯୋଗ ଦିଅ। ସାର୍, ଗୋଟେ 1 ନମ୍ବର ବକ୍ସ।
1 number box, okay. 1 number box ଖୋଲି ଯାଉ।
ଆରେ ଇଏ କ'ଣ ପ୍ରଶ୍ନବାଚୀ ଆସିଲା?
ଦେଖ,
ପ୍ରଶ୍ନବାଚୀରେ କୋଉ ଗୀତ ଗାଇବି?
ମୁଁ କେମିତି ଜାଣିବି?
ପ୍ରଶ୍ନବାଚୀ ଆସିଛି ମାନେ, ଆଚ୍ଛା ପ୍ରଶ୍ନବାଚକ କିଛି ଶବ୍ଦ ଅଛି ନା ନାହିଁ ଆମର?
ଆଜ୍ଞା ଅଛି।
ଯଥା?
ବହୁତ ଗୁଡ଼ିଏ ଶବ୍ଦ ଅଛି।
ଯଥା?
କୋଉଠି, କିଏ, କାହାକୁ, କେମିତି, କିପରି।
ବା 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 ବା, ବାସ୍ ବାସ୍। ଦେଖିନେବା ପ୍ରଶ୍ନବାଚୀ ଚିହ୍ନ ପଛପଟେ ଏମିତି କିଛି ଶବ୍ଦରୁ କିଛି ଶବ୍ଦ ନିଶ୍ଚୟ ଅଛି। ପ୍ରଶ୍ନବାଚୀ ଶବ୍ଦ ବାହାରି ଯାଉ।
କେମିତି?
କ'ଣ ଆସିଲା?
କେମିତି?
କେମିତି ଆସିଲା? କେମିତି ଶବ୍ଦ ସେଥିରେ ଗାଇବାକୁ ପଡିବ।
କେମିତି ଗାଇକି ଆସିବ ସେ କଥା ଚିନ୍ତା କର।
କେମିତି ଗାଇକି ଆସିବ ସେମିତି। ବାବା ବାବା।
କେମିତି ଭେଟିବି କହ ତୋତେ ରେ କାଳିଆ, କେମିତି ଭେଟିବି କହ ତୋତେ ରେ କାଳିଆ, କିମ୍ପା ବାଟ କଡ଼େଇବୁ ଆପେରେ ନଟୁଆ, ଆପେରେ ନଟୁଆ। ଦ୍ରିମ୍ ତାନା ନାନା ତାନା ନାନା ଦ୍ରିମ୍ ତାନା ନାନା ତାନା ନାନା ଦ୍ରିମ୍ ତାନା ନାନା ତାନା ନାନା ଦ୍ରିମ୍ ତାନା ଦ୍ରିମ୍ ତାନା ଦ୍ରିମ୍ ତାନା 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 ତାନା। କେମିତି ଭେଟିବି କହ ତୋତେ ରେ କାଳିଆ, କେମିତି ଭେଟିବି କହ ତୋତେ ରେ କାଳିଆ, କିମ୍ପା ବାଟ କଡ଼େଇବୁ ଆପେରେ ନଟୁଆ, ଆପେରେ ନଟୁଆ। ଦ୍ରିମ୍ ତାନା ନାନା ତାନା ନାନା ଦ୍ରିମ୍ ତାନା ନାନା ତାନା ନାନା ଦ୍ରିମ୍ ତାନା ନାନା ନା ଦିର୍ ଦିର୍ ତା ଦ୍ରିମ୍ ତାନା ଦ୍ରିମ୍ ତାନା ଦ୍ରିମ୍ ତାନା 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 ତାନା।
ଆସିଯାଅ ସ୍ୱସ୍ଥାନକୁ ଆସିଯାଅ।
ପ୍ରଭୁ ବାଟ କଢ଼େଇ ନେଲେ।
ବାଟ କଢ଼େଇ ନେଲେ। ଆସ ଆସ। ଓକେ ଓକେ, ବିଚାରା ଇପ୍ସିତା ଏକା ରହିଗଲା, ସାଙ୍ଗ ଛାଡ଼ିକି ପଳେଇ ଆସିଛି। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ବକ୍ସ ସମୂହ ପ୍ଲିଜ। ଆସିଗଲା ବକ୍ସ, ଦୁଇଟି ମାତ୍ର ଅପସନ୍।
2 ଖୋଲାଯାଉ।
2, ଓକେ। 2 ନମ୍ବର ସିନ୍ଧୁକ ଖୋଲି ଯାଉ।
ପ୍ରଦୀପ,
କ'ଣ କ'ଣ କ'ଣ?
ମୁଁ ଜାଣିଥିଲି ସାର୍ ଏଇଆ ହବ।
କ'ଣ?
ରୁହ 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 ରୁହ।
ପଥର ବାହାରିଲା।
ଏ ଦି ଜଣଙ୍କ ପାଖରେ ଗୀତ ନଥିବ କି ମୋ ପାଖରେ ବି ଗୀତ ନାହିଁ।
ଆଚ୍ଛା।
ଆମେ 3 ନମ୍ବର ବକ୍ସ ଖୋଲିବା।
ଅପସନରେ 3 ନମ୍ବର ଖୋଲିବ ତ?
ଶୁଣ, ଏ ପଥର ଗୋଡ଼ି ଫୋଡ଼ି ବାହାରିବ ଯଦି ଅସୁବିଧା।
3 ନମ୍ବର ବକ୍ସ ଅପସନରେ ଖୋଲି ଯାଉ।
ସିନ୍ଦୁର।
ଓହୋ।
ସାର୍, ଅଛି ଏ ଗୀତ।
ଲଟେରୀ ଲାଗିଗଲା, ଲଟେରୀ ଲାଗିଗଲା। ଓକେ, ସିନ୍ଦୁରରେ ଗାଅ।
ସିନ୍ଦୁର କହୁଛି ଆଲୋ ମନ୍ଦାର, ତୁ ସୁନ୍ଦର ନା ମୁଁ ସୁନ୍ଦର, ତୁ ସୁନ୍ଦର ନା ମୁଁ ସୁନ୍ଦର, ତୋ ରଙ୍ଗ ବି ନାଲି ମୋ ରଙ୍ଗ ବି ନାଲି, ତୋ ରଙ୍ଗ ବି ନାଲି ମୋ ରଙ୍ଗ ବି ନାଲି, ମା ତାରିଣୀର କି ନିଜର। ସିନ୍ଦୁର କହୁଛି ଆଲୋ ମନ୍ଦାର, ତୁ ସୁନ୍ଦର ନା ମୁଁ ସୁନ୍ଦର, ତୁ ସୁନ୍ଦର ନା ମୁଁ ସୁନ୍ଦର।
ଓକେ ଓକେ ଓକେ, ସିନ୍ଦୁର ପାରି କରିଦେଇଛି। ଆସ ଇପ୍ସିତା, ଆସ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ବକ୍ସ ସମୂହ ପ୍ଲିଜ।
ଆମେ 2 3।
ଡାଇରେକ୍ଟ 3 ନମ୍ବର ଯିବ ପରି। ଆଚ୍ଛା ହେଲା, 3 ନମ୍ବର।
ବିପଦ ଅଛି ଦୁଇରେ ନା? ଦୁଇରେ ବିପଦ ଅଛି।
ଦୁଇରେ ବିପଦ ଅଛି, କେମିତି ଜାଣିଲ?
ଗତ ଥର ଯାଇଛି।
ଓକେ, ଏବେ 3 ନମ୍ବର ବକ୍ସ ଖୋଲି ଯାଉ।
ଶଙ୍ଖା। ଆମ ଦିବ୍ୟା ବୋହୁ ପିନ୍ଧିଛି ଆଉ।
ଶଙ୍ଖା। ଆଚ୍ଛା, ଓକେ।
ନାଲି ଟୁକୁ ଟୁକୁ ସାଧବ ବୋହୁ, ନାଲି ଶଙ୍ଖା ଶାଢ଼ୀ ସିନ୍ଦୁର ନାଉ, ନାଲି ଟୁକୁ ଟୁକୁ ସାଧବ ବୋହୁ, ନାଲି ଶଙ୍ଖା ଶାଢ଼ୀ ସିନ୍ଦୁର ନାଉ, ସେ ତ ଶାଳୁଆ ବଣର ମହାରାଣୀ ମୌନେ ବସିଥାଉ, ଭକତିରେ ଡାକି ଦେଲେ ଦୌଡ଼ି ଯାଉ ଲୋ, ଭକତିରେ ଡାକି ଦେଲେ ଦୌଡ଼ି ଯାଉ, ନାଲି ଟୁକୁ ଟୁକୁ ସାଧବ ବୋହୁ, ନାଲି ଶଙ୍ଖା ଶାଢ଼ୀ ସିନ୍ଦୁର ନାଉ।
ଓହୋ, ନା ତମେ କରିସ୍ମା କଲ ଯେ, କିନ୍ତୁ ନ୍ୟାସ ଗୁଡାକ ବେଳେ ବେଳେ ଏମିତି ହେଇଯାଏ ତ।
ମୁଁ ଉପରେ ଛିଣ୍ଡିଲି ସାର୍।
ନାଇଁ ନାଇଁ, ଠିକ ଅଛି, ଠିକ ଅଛି। ନାଇଁ, ମୋ ଛାତି ଧଡ଼ ଧଡ଼ ଯେ ମାନେ ପ୍ରତିଯୋଗୀ ସବୁତକ ଗାଇ ଆସିଲା ପରେ, ମାନେ 98% ଗାଇ ସାରିଲା ପରେ ଆଉ 2% ନ୍ୟାସ ବେଳକୁ ଯୋଉ ଏପଟ ସେପଟ ହେଇଯାଏ ନା, ଭାରି ଦୁଃଖ ଲାଗେ।
ବିଫୋର ସେଞ୍ଚୁରୀ।
ଇଚ୍ଛା ନଥିଲେ ମଧ୍ୟ ପାତାଳି ପଠାଏ, କିନ୍ତୁ ଦୁଃଖ ଲାଗେ।
ସାର୍, ଏଇଟା ଠିକ ଅଛି।
ଠିକ ଅଛି। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ପ୍ଲାଜମାରେ ବକ୍ସ ଆସୁ।
ରୁହନ୍ତୁ, ମୁଁ କହୁଛି, ରୁହ।
ଆଚ୍ଛା।
ଏ 1 ନମ୍ବରଟା ସାର୍ ଖୋଲା ହଉ।
1 ନମ୍ବର?
ଆଜ୍ଞା।
ଓକେ, 1 ନମ୍ବର ବକ୍ସ ଖୋଲି ଯାଉ। କଣ
ଖୁଚୁରା ପଇସା।
ଖୁଚୁରା ପଇସା।
ମୁଦ୍ରା।
ମୁଦ୍ରା ଆସିଲା।
କ'ଣ?
ମୁଦ୍ରା ଆସିଲା।
ମୁଁ ଭାବିଲି
କଣ?
ସେ ନାଇଁ, ଆଉ ଗୋଟେ ଅପସନ୍ ଅଛି ନା।
ହଁ, ଆଉ ଗୋଟେ ଅପସନ୍ ଅଛି।
ରୁହ, ଆଉ
ଖୋଲି ପାରିବ ତ ପୁଣି ଭୁଲ କରିବ।
ନାଇଁ, ଏଥରକ ଯାହା ବାହାରିବ ମୁଁ ଗାଇବି ଫାଇନାଲ।
ଓକେ।
ନୋଟ ବାହାରିବ ଏଇଥର।
ସାର୍, 4। 4।
4।
ଆଜ୍ଞା।
ଓକେ, 4 ନମ୍ବର ବକ୍ସ ଖୋଲି ଯାଉ।
ଇଏ ପୁଣି ପ୍ରଶ୍ନ।
କଣ ହେଲା?
ନାଇଁ ନାଇଁ ନାଇଁ, ରୁହ, କିଛି ନାହିଁ। ପ୍ରଭାତ ବେଳକୁ ଏମିତି ଗୋଟେ ଆସିଥିଲା, ସେ ବଢିଆ କିନି ଶବ୍ଦ। ସାର୍, ପ୍ରଶ୍ନବାଚୀ ମାନେ ତ କିଛି ଗୋଟେ ନିଶ୍ଚିତ ଶବ୍ଦ ଥିବ।
ପ୍ରଶ୍ନବାଚକ ଶବ୍ଦ ହିଁ ଓକେ।
ଦେଖିବା।
ଓକେ ଓକେ, ଦେଖିନେବା।
ଜୟ ଜଗନ୍ନାଥ।
ପ୍ରଶ୍ନବାଚକ ପ୍ରଶ୍ନବାଚକ ଶବ୍ଦ କଣ ଅଛି?
ହଁ, ରୁହ, ହଁ ଅଛି।
ଆଚ୍ଛା, ଓ ଆଚ୍ଛା, ମେମୋରିକୁ ଆସିଗଲା ନାଇଁ?
ହାତରେ ମୁଁ ମୁଠା ମୁଠା ଶରଧାବାଲି, ଠାକୁରେ ଶରଧାବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି।
ହାତରେ ମୋ ମୁଠା ମୁଠା ଶରଧାବାଲି, ଠାକୁରେ ଶରଧାବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି, ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି, ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି, ଚକା ଡୋଳା ଚକା ଡୋଳା, କହ ଚକା ଡୋଳା ପର ହେଲି କିପରି, ପର ହେଲି କିପରି, ହାତରେ ମୋ ମୁଠା ମୁଠା ଶରଧାବାଲି, ଠାକୁରେ ଶରଧାବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି।
ଭାଇନା, ମୁଁ ଖୋଜୁଛି କିପରି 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 କେତେବେଳେ ଆସିବ, ଲାଷ୍ଟକୁ ଆସିଗଲା।
ମାନେ ତମେ କ'ଣ ଜାଣିନ କି ଏଇ ଗୀତରେ କିପରି ଶେଷ ବେଳକୁ ଅଛି ବୋଲି? ଏତେ ଲୋକପ୍ରିୟ ଗୀତ, ଅସ୍ଥି ମଜାଗତ ଗୀତ ଇଏ।
ଖୋଜୁଛି ନା।
ନାଇଁ, ସିଏ କିନ୍ତୁ ଗାଇଲା ବେଳକୁ ମୁଁ ଜାଣି ସାରିଲିଣି ପାରି ହେଇଗଲା ବୋଲି, ରାଇଟ୍ ଆସିଗଲାଣି ବୋଲି ମୁଁ ଜାଣି ସାରିଲିଣି। ଓକେ, ଏବେ ମଧ୍ୟମ ଦଳଙ୍କ ପାଳି। ମଧ୍ୟମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ବକ୍ସ ସମୂହ।
କ'ଣ ନବା?
ରୁହ ରୁହ।
ଆଚ୍ଛା।
ମୁଁ କହିବି?
ନା ନା, ତମେ କୁହନି ସାର୍। ଏକ ନବା।
ଏକ, ଓକେ। 1 ନମ୍ବର ବକ୍ସ ଖୋଲି ଯାଉ।
ଘଣ୍ଟି।
ପୂଜା କରିନ କି ଆଜି?
କରିଥିଲି ତ।
ଆଉ କାହିଁକି ଘଣ୍ଟି ବାହାରିଲା?
କ'ଣ ଆସିଲା?
ରୁହ ରୁହ। ସାର୍, ଦୁଇ ନବା।
ଅପସନ୍?
ହଁ, ଅପସନ୍ ଗୋଟେ ନବା, ଦୁଇ।
ଘଣ୍ଟିରେ ହେଇପାରୁନି?
ନା।
ଓକେ।
ହଉଛି କି?
ଘଣ୍ଟି ବାଜୁନି।
ନା, ହଉନି।
2 ନମ୍ବର ଅପସନ୍ ଖୋଲି ଯାଉ।
ଚନ୍ଦନପୁରରୁ ପତିତ ପାବନ ଅଳପ ଅଳପ ଦିଶେ, ସଙ୍ଗାତରେ ଅଳପ ଅଳପ ଦିଶେ। ବାଟ ମଙ୍ଗଳାରୁ ବଡ଼ ଦେଉଳ, ବାଟ ମଙ୍ଗଳାରୁ ବଡ଼ ଦେଉଳ, ପାଖେଇ ପାଖେଇ ଆସେ, ସଙ୍ଗାତରେ ପାଖେଇ ପାଖେଇ ଆସେ। ଚନ୍ଦନପୁରରୁ।
ଦିବ୍ୟା, କ'ଣ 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 ପୁରା କ'ଣ ପୁରା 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 ୱିନିଂ ସ୍ପଟ୍ କରିସାରିଲାଣି, ୱିନିଂ।
ଚନ୍ଦନ ଆସିଥିଲା କାଠ।
ନା, ଗୀତ ବଢିଆ ହେଇଛି।
ନାଇଁ ନାଇଁ, ଚନ୍ଦନ ଆସିଛି ଯେ ଚନ୍ଦନ, ତମେ ଗାଇଲ କ'ଣ?
ଶବ୍ଦରେ ହେଇଛି।
ଚନ୍ଦନପୁରରୁ।
ଚନ୍ଦନପୁରଟା ଚନ୍ଦନ ନୁହେଁ ନା, ଚନ୍ଦନପୁର ଗୋଟେ ସ୍ଥାନର ନାମ। ଚନ୍ଦନପୁରଟା ସ୍ଥାନର ନାମ, କିନ୍ତୁ ଏ ଚନ୍ଦନ, ଇଏ ହଉଛି ଚନ୍ଦନ, ଇଏ ଠାକୁରଙ୍କ ଚନ୍ଦନ, ମଥାର ଚନ୍ଦନ, ଇଏ ହଉଛି ଚନ୍ଦନ, ଚନ୍ଦନ ପେଡି, ଚନ୍ଦନ କାଠ ସବୁ ଆସିଛି। ଇଏ ଚନ୍ଦନ।
ହଁ।
ଓକେ ଦିବ୍ୟା, ଆଉ କ'ଣ? ଆଉ କିଛି ନାହିଁ। ଏବେ ପାରିଲେନି, ଚନ୍ଦନପୁର ହେଇଗଲା। ଏଇ ବକ୍ସ ପାସ୍ ହେଇ ଆସିଲା ପଞ୍ଚମ ଦଳ ପାଖକୁ।
ଆମେ ଭାବି ସାରିଥିଲୁ ଆମେ ଆସିବ ନା।
ଆଚ୍ଛା।
ରେଡି।
ଚନ୍ଦନ ସାଙ୍ଗରେ କାଠ ଆସିବ ନା?
ଆଉ ଯୋଉଟା ଆମେ କଥା ହେଇଥିଲେ, ଆମ କଥା ସରିଛି ସାର୍।
ଆଚ୍ଛା।
ହଁ।
ତୁ ଚନ୍ଦନ କାଠ ମୁଁ ଚନ୍ଦନ ପେଡ଼ି, ତୋର କୃପା ଜଳ ଟୋପେ ଛିଞ୍ଚି ଦେ, ତୋର କୃପା ଜଳ ଟୋପେ ଛିଞ୍ଚି ଦେ। ତୁ ଚନ୍ଦନ କାଠ ମୁଁ ଚନ୍ଦନ ପେଡ଼ି, ତୋର କୃପା ଜଳ ଟୋପେ ଛିଞ୍ଚି ଦେ, ତୋର କୃପା ଜଳ ଟୋପେ ଛିଞ୍ଚି ଦେ। ତୋ ହାତେ ଗଢ଼ା ମୁଁ ତୋହରି ପରସେ, ତୋ ହାତେ ଗଢ଼ା ମୁଁ ତୋରି ପରସେ, ଘୋରି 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 ମତେ ସାରି ଦେ। ତୁ ଚନ୍ଦନ କାଠ ମୁଁ ଚନ୍ଦନ ପେଡ଼ି, ତୁ ଚନ୍ଦନ କାଠ ମୁଁ ଚନ୍ଦନ ପେଡ଼ି, ତୋର କୃପା ଜଳ ଟୋପେ ଛିଞ୍ଚି ଦେ, ତୋର କୃପା ଜଳ ଟୋପେ ଛିଞ୍ଚି ଦେ।
ଏବେ ତମମାନଙ୍କର ଅରିଜିନାଲ ପାଳି, ପଞ୍ଚମ ଦଳଙ୍କ ପାଇଁ ବକ୍ସ ସମୂହ ଖୋଲି ଯାଉ। ଆସିଗଲା।
ରୁହ ରୁହ, ସିଏ ପଥର ବାହାରିଥିଲା, ତମେ ଏଇଟା ବାହାରିବ, ରହିଯାଅ।
ନାଇଁ, ଏକ ରୁହ, ଏକ।
1 ନମ୍ବର ବକ୍ସ ଖୋଲିଯାଉ।
ବାଲି।
ବାଲି। ଘର କରିବ, ଘର କରିବ ବାଲିରେ।
ପଥର ଆସିଥିଲା, ବାଲି ଆସିଲାଣି।
ବାଲିର ମନ୍ଦିରେ ବାଲିର ବାଲିର।
ପ୍ରଦୀପ, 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 କ'ଣ ଏକ୍ସାଇଟେଡ୍ ସମସ୍ତେ, କ'ଣ ଆଜି ଏକ୍ସାଇଟେଡ୍ ହେଇଯାଇଛନ୍ତି? ମାନେ ବଢ଼ିଆ ଲାଗୁଛି, ପରିବେଷଣ ବଢ଼ିଆ ହଉଛି, କିନ୍ତୁ ଜୋଶ ମେ ହୋଶ नहीं खोना है। ପ୍ରଦୀପ ଉଠ, ରହିଗଲ, ଉଠ।
ପ୍ରଦୀପ ଭାଇ ଆସ।
ହଉ।
ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ବକ୍ସ ସମୂହ ପ୍ଲିଜ। ମଧ୍ୟମ।
ଆରେ ଆରେ, ରୁହ ରୁହ ସାର୍, ମୁଁ
ଆଚ୍ଛା ଦିବ୍ୟା।
ମୁଁ ଗାଇକି ଯିବି ସେଠିକି, ଯାହା ବି ହେଇଯାଉ, ଯାହା ବାହାରୁ ଆଜି।
ଆଚ୍ଛା, ଅପସନ କୁହ, କେତେ ନମ୍ବର ବକ୍ସ ଖୋଲିବ?
ଏକ।
ଏକ।
ହଁ।
ଆମ୍ବରେ ଗା।
ଆମ୍ବରେ କଣ? ମୋରି ସାଥିରେ କାହିଁ ଏମିତି ହୁଏ ମୁଁ ଜାଣିପାରେନି।
ଆଉ ଗୋଟେ ଅପସନ୍ ଅଛି ନା ଦିବ୍ୟା?
ହଁ, ଅପସନ୍ ଅଛି। ସାର୍।
ଅପସନ୍ ନେବା।
ଓକେ ଓକେ, ଅପସନ ଅଛି। କେତେ ନମ୍ବର?
ଫେର 2।
2 ନମ୍ବର ବକ୍ସ ଖୋଲି ଯାଉ ପ୍ଲିଜ।
ପାନ।
ପାନ, ପାନ ଆସିଲା।
ଅଛି।
ପାନ ବଟୁଆ ଗାଇବନି?
ନା, ଅଛି ମୋ ପାଖରେ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଅକଲ ମକଲ ଟକଲଟିଆ କାଳିଆ ପାଇଛି ଗୋରି କନିଆ ଲୋ, କାଳିଆ ପାଇଛି ଗୋରି କନିଆ। ହାତେ ରାନ୍ଧି ହାତେ ବାଢ଼ି 60 ପଉଟି, ଗଜମତି ପାନ ଭାଙ୍ଗି ଖୁଆଇ ସେ ନୀତି। ହାତେ ରାନ୍ଧି ହାତେ ବାଢ଼ି 60 ପଉଟି, ଗଜମତି ପାନ ଭାଙ୍ଗି ଖୁଆଇ ସେ ନୀତି। ସେଥିପାଇଁ ପାଟି ତାର ନାଲି ନାଲିଆ, କାଳିଆ ପାଇଛି ଗୋରି କନିଆ ଲୋ, କାଳିଆ ପାଇଛି ଗୋରି କନିଆ। ଅକଲ ମକଲ ଟକଲଟିଆ କାଳିଆ ପାଇଛି ଗୋରି କନିଆ ଲୋ, କାଳିଆ ପାଇଛି ଗୋରି କନିଆ।
ଦିବ୍ୟା ଆସ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଧୁନ ଆଉ ତାଳର ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ଆପଣମାନଙ୍କ ଆଖି ସାମ୍ନାରେ। ପାତାଳି ଯିବା ଆସିବା କ୍ରମରେ ଆଉ ଗୀତ ଅଟକି ଯିବା ଏଇ କ୍ରମରେ ମଧ୍ୟମ ଦଳ -2ରେ ଅଛନ୍ତି, ପଞ୍ଚମ ଦଳ ମଧ୍ୟ -2। ଓକେ, ଏବେ ଆରମ୍ଭ କରିବା ଧୁନ ଆଉ ତାଳର ପର୍ଯ୍ୟାୟ। ପ୍ରଥମେ ଧୁନ ପର୍ଯ୍ୟାୟ। ଏଇ ଧୁନ ପର୍ଯ୍ୟାୟ କ୍ରମରେ ଦର୍ଶକ ବନ୍ଧୁ, ଖାସ୍ ଆପଣମାନଙ୍କ ପସନ୍ଦ ପାଇଁ, ଆପଣମାନେ ବହୁ ସଂଖ୍ୟାରେ ପସନ୍ଦ କରିଛନ୍ତି ଆମ ଭଜନ ଅନ୍ତାକ୍ଷରୀରେ ପ୍ରସ୍ତୁତ ହେଉଥିବା ଗୀତିନାଟ୍ୟ ଏବଂ ପାରମ୍ପରିକ ଗୀତ। ବିଶେଷ କରି ଗୀତିନାଟ୍ୟ ପ୍ରତି ଆପଣମାନଙ୍କର ଆଗ୍ରହ ବହୁତ ଆମେ ଉପଲବ୍ଧି କରିଛୁ। ଆଜି ଧୁନ ପର୍ଯ୍ୟାୟରେ ଆପଣମାନଙ୍କର ପସନ୍ଦର ଗୀତିନାଟ୍ୟର ଧୁନ ଆସିବ ଆଉ ଉଭୟ ଦଳର ପ୍ରତିଯୋଗୀମାନେ ଗୀତିନାଟ୍ୟ ପ୍ରସ୍ତୁତ କରିବେ। ଓକେ, ଧୁନ ଆସିବ କିବୋର୍ଡସ୍ ମାନଙ୍କରୁ, ତମକୁ ଚିହ୍ନିବାକୁ ପଡ଼ିବ ଏବଂ ଗୀତ ଗାଇବାକୁ ପଡ଼ିବ। ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ପଞ୍ଚମ ଦଳଙ୍କ ପାଇଁ ମାନସ ଦାସ। ଓହୋ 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 ଓହୋ, ମନେ ପଡ଼ିଗଲା।
ମନା ମାନ ଅର୍ଜୁନ ତତେ ବୁଝାଇ ଦେଉଛି କ୍ଷତ୍ରିଙ୍କ ନୀତି। ମନା ମାନ ଅର୍ଜୁନ ତତେ ବୁଝାଇ ଦେଉଛି କ୍ଷତ୍ରିଙ୍କ ନୀତି। ମନା ମାନ ଅର୍ଜୁନ, ଶରଣ ମାଗିବ ଯେହୁ ଅସ୍ତ୍ର ତେଜି, ଶରଣ ମାଗିବ ଯେହୁ ଅସ୍ତ୍ର ତେଜି, ବାଣ ନ ଏଡ଼ିବ ସେ ବୀର ପ୍ରତି। ମନା ମାନ ଅର୍ଜୁନ ତୋତେ ବୁଝାଇ ଦେଉଛି କ୍ଷତ୍ରିଙ୍କ ନୀତି। ମନା ମାନ ଅର୍ଜୁନ।
ବହୁତ ସୁନ୍ଦର ଭାବରେ ଚିହ୍ନି ଦେଇଛ ଆଲୋକ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପରମାନନ୍ଦ ସାହୁ।
ଆରେ କର୍ଣ୍ଣ ଘୋଷ ଯାତ୍ରା ଦିନ କଥା ମନେ ପଡୁନାହିଁ କି? ଆରେ କର୍ଣ୍ଣ ଘୋଷ ଯାତ୍ରା, ସମ୍ପଦ ଦେଖାଇବାକୁ ଯାଇଥିଲ, ବିପଦେ ପଡ଼ିଲ ତହିଁ କାହିଁକି? ଆରେ କର୍ଣ୍ଣ ଘୋଷ ଯାତ୍ରା ମନେ ପଡୁନାହିଁ କି? ଆରେ କର୍ଣ୍ଣ ଘୋଷ ଯାତ୍ରା। ଆରେ ଭଣ୍ଡ କର୍ଣ୍ଣ, କାହିଁକି ଦେଖାଉ ଏତେ ବଡ଼ିମା ମୋହରି ସମ୍ମୁଖେ? ପାଣ୍ଡବାସୁର କଥା ଭୁଲିଲୁ କି ମନରୁ? ଚିତ୍ରସେନ ଗନ୍ଧର୍ବ ଆସି ତୁମ ନାରୀ ମେଳରେ ବସି, ଚିତ୍ରସେନ ଗନ୍ଧର୍ବ ଆସି ତୁମ ନାରୀ ମେଳରେ ବସି, ବାନ୍ଧି ନେଉଥିଲା ଏ ଦୁର୍ଯ୍ୟୋଧନକୁ, ବାନ୍ଧି ନେଉଥିଲା ଏ ଦୁର୍ଯ୍ୟୋଧନକୁ, ବଣରେ ଲୁଚିଲୁ ତୁହି ଯାଇକି। ଆରେ କର୍ଣ୍ଣ ଘୋଷ ଯାତ୍ରା ଦିନ କଥା ମନେ ପଡୁନାହିଁ କି? ଆରେ କର୍ଣ୍ଣ ଘୋଷ ଯାତ୍ରା।
ବାବାରେ ପ୍ରଭାତ, ପୁରା ଅଭିନୟ କରିକି ବହୁତ ସୁନ୍ଦର ଭାବରେ।
ସେ ଡାଇଲଗ ମନେ ଥିଲା ସାର୍, ପୌରାଣିକ ସେ ନାଟକର।
ଓ କ୍ୟା ବାତ ହେ, ବହୁତ ସୁନ୍ଦର। ମାନେ ଏଇ ଗୀତ ଶୁଣିଲେ ଆପେ ଆପେ ମାନେ ମଞ୍ଚ ଉପରେ ଯାଇ ଠିଆ ହେଇ ଅଭିନୟ କରିବାକୁ ଇଚ୍ଛା ହବ ଯୋଉମାନେ କଳାକାର। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ମାନସ ଦାସ। ଓହୋ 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 ଓହୋ।
କହରେ ଅକ୍ରୁର ମତେ ମଥୁରା ଖବରରେ, କହରେ ଅକ୍ରୁର ମତେ ମଥୁରା ଖବରରେ, କହରେ ଅକ୍ରୁର। କୁଶଳରେ ଅଛନ୍ତି ମୋ ମାମୁଁ କଂସାସୁରରେ, କହରେ ଅକ୍ରୁର ମତେ ମଥୁରା ଖବରରେ, କହରେ ଅକ୍ରୁର।
ନାଇଁ, ଚିହ୍ନା ହେଇଯାଇଛି, ଚିହ୍ନା ହେଇଯାଇଛି। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପରମାନନ୍ଦ ସାହୁ।
ହଟ ହଟା ମୋର ଫଟା କପାଳ ହେ, କାଳ କାଳ ଯାଦବ ପାଳ, ମାଳ ମାଳ ସମରେ ବାଳକ ବଞ୍ଚି ଖେଳୁଛନ୍ତି କୌତୁକ, ଏକା ଅଭିମନ୍ୟୁ ମୋ ଦୁଲାଳ ହେ, ଜୀବତେ ଗଲା କାଳ ଆଳ।
ଆରେ ବାह, ସମସ୍ତଙ୍କର ଅଭିନୟ ଜ୍ଞାନ। ଅବଶ୍ୟ ଦର୍ଶକ ବନ୍ଧୁ, ଯେଉଁମାନେ କଣ୍ଠଶିଳ୍ପୀ ସେମାନଙ୍କ ଭିତରେ ଅଭିନେତା ଅଭିନେତ୍ରୀର ଚରିତ୍ର ଥାଏ, ସେ କଳା ଥାଏ, କାରଣ ସେମାନେ ଗୀତ ଗାଇଲା ବେଳେ ତାକୁ ପରିପ୍ରକାଶ କରନ୍ତି ଅଭିନୟ ମାଧ୍ୟମରେ, କଣ୍ଠରେ କଣ୍ଠରେ। ଏବେ ପଞ୍ଚମ ଦଳଙ୍କ ପାଳି, ପଞ୍ଚମ ଦଳଙ୍କ ପାଇଁ କିବୋର୍ଡରୁ ଧୁନ ଆସୁ ଗୀତିନାଟ୍ୟର।
କାର୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର ଓଙ୍କାର ନିର୍ଘୋଷ ଶୁଣି ହେ, କାର୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର ଓଙ୍କାର ନିର୍ଘୋଷ ଶୁଣି ହେ, ଶଙ୍କର ଶଙ୍କରୀ ଫିଙ୍ଗି ପଳାଇବେ, ଶଙ୍କର ଶଙ୍କରୀ ଫିଙ୍ଗି ପଳାଇବେ, ଅଙ୍ଗ ରକ୍ତ ହେବ ପାଣି ହେ।
ରହିଯା, ରହିଯାଆନ୍ତୁ, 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 ରହିଯାଆନ୍ତୁ। କଣ ପ୍ରଦୀପ, ମାନେ କଣ ଆସିବା ପାଇଁ, ମାନେ ଅଭିନୟରେ ତ ଉଠିଗଲ, ପୁରା ଆସିବା ପାଇଁ ପ୍ରସ୍ତୁତ?
ହଁ ସାର୍, ରେଡି।
କିନ୍ତୁ ଧୁନଟା ତମେ ଯାହା ଗାଇଲ ସେଇ ଧୁନଟା କଣ ବାଜିଥିଲା?
ଆଉ
ନା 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 ନା।
ନାଇଁ।
ନା ନା ପ୍ରଦୀପ, ନା, ସେ ଧୁନ ନୁହେଁ।
ସାର୍, ମୋ ଛାତି ଫାଟି ଯାଉଛି, ଏମିତି କୁହନ୍ତୁନି।
ଏକା ଆରମ୍ଭ ହଉଛି, ମୁଖଟା ଆରମ୍ଭ ହଉଛି ସମାନ ସ୍ୱର, କିନ୍ତୁ କ୍ରସ୍ ଲାଇନ୍ ଚେଞ୍ଜ ହଉଛି, ଟେଲ୍ ପାର୍ଟ ଚେଞ୍ଜ ହଉଛି। ତମେ କାର୍ମୁକ ଟଙ୍କାର ଗାଇଲ, କିନ୍ତୁ ବାଜିଛି ଆକ୍ଚୁଆଲି ଆରେ ଦେବଗଣ କରୁଛି ମୁଁ ପଣ।
ଓହୋ।
ମାନସ ଦାସ ଆଉଥରେ ବଜେଇଦେଲେ।
ରଖାଇ ଦେବି ନାହିଁ, ଆରେ ଦେବଗଣ କରୁଛି ମୁଁ ପଣ, ତ୍ରିପୁରେ ରଖାଇ ଦେବି ନାହିଁ, ସରିଯିବ ତୁମ ଦେବ ଭୋଗ ଆଉ ଅମୃତ ଚଖାଇ ଦେବି ନାହିଁ। ସାର୍, ଏଥର ଆପଣ କହିବେ ଯିବାକୁ।
କଣ ତମେ କଲ?
ନାଇଁ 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 ନାଇଁ, ଶୁଣ ପ୍ରଦୀପ, ପ୍ରଦୀପ।
ଆଜ୍ଞା, ଆଜ୍ଞା।
ଓକେ, ଆରେ ଦେବଗଣ ଗାଇଲ ତମେ ଠିକ, ସେଥିପାଇଁ ଆସିବାକୁ ଅନୁମତି ଦେବି, କିନ୍ତୁ କାର୍ମୁକ ଟଙ୍କାର ଭୁଲ ଗାଇଲ ବୋଲି ମୁଣ୍ଡରେ ଗୋଟେ ମାଇନସ୍ ପଏଣ୍ଟ ମୁଣ୍ଡାଅ। ଆସ ଆସ ପ୍ରଦୀପ, ଆସ।
ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ କିବୋର୍ଡରୁ ଧୁନ ଆସୁ।
ରେ ନିର୍ବୋଧ ଶିଶୁ ତୋର ଏଡ଼ିକି ସାହସ, ରେ ନିର୍ବୋଧ ଶିଶୁ ତୋର ଏଡ଼ିକି ସାହସ, କାଳ ସର୍ପ ସଙ୍ଗେ ତୁହି କରୁ ପରିହାସ, ଜାଣ ମୁଁ ହିଁ ଶିବ ଯେ, ଜାଣ ମୁଁ ହିଁ ଶିବ ଯେ, କୈଳାସପତି ମହାଦେବ ଯେ। ଆରେ କିଏ ଶିବ? ମୁଁ କିଛି ଜାଣିନି କିଏ ଶିବ। ଜାଣେ ନା ମୁଁ କିଏ ଶିବ, କୋଉଠି ତା ଘର, ଜାଣେ ନା ମୁଁ କିଏ ଶିବ, କୋଉଠି ତା ଘର, ମାତାଙ୍କ ଆଦେଶେ ମୁହିଁ ଜଗି ଅଛି ଘର, ମାତା ଧ୍ୟାନ ମଗ୍ନା ଏ, ମାତା ଧ୍ୟାନ ମଗ୍ନା ଏ, ଘଟାଇ ନ ଦେବି ତୁ ବିଘ୍ନ ହେ।
ଏକ୍ସାଇଟେଡ୍ ହେଇ ଗାଇଲ। ନାଇଁ ନାଇଁ, ମୁଁ ପାରି କରିଦଉଛି, କିନ୍ତୁ ମାତାଙ୍କ ଆଦେଶ ଜଗିଅଛି ଦ୍ୱାର, ଘର ନୁହେଁ, ଦ୍ୱାର ଜଗିଛି। ଓକେ।
ଘରର ଦ୍ୱାର ଲାଗିଛି ସାର୍।
ଗୀତିନାଟ୍ୟର ଭାଷା ବାବା ପଣ୍ଡିତ ମାନେ ଲେଖିଛନ୍ତି, ତାକୁ ଏପଟ ସେପଟ କରିବା କଥା ନୁହେଁ। କ୍ଷମା କରିଦେଲି, କିନ୍ତୁ ଗାଇଲ, ଅଭିନୟଟା ଭଲ ଲାଗିଲା ବୋଲି। ଦର୍ଶକ ବନ୍ଧୁ, ଗୀତିନାଟ୍ୟର ଧୁନ ପର୍ଯ୍ୟାୟ କ୍ରମରେ ଏଇ ଧୁନ ସହିତ ଆଜି ଅଧ୍ୟାୟର ଧୁନ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ତାଳ ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ଗୀତିନାଟ୍ୟ ଧୁନ ଦର୍ଶକ ବନ୍ଧୁ ନିଶ୍ଚିତ ଭାବରେ ଆପଣଙ୍କର ପସନ୍ଦ ଆସିଥିବ। ବଡ଼ ଦମଦାର ପରିବେଷଣ କଲେ ଆମ ପ୍ରତିଯୋଗୀମାନେ। ଫଳାଫଳ ଅନୁସାରେ ମଧ୍ୟମ ଦଳ ଯଥାରୀତି -2ରେ ଅଛନ୍ତି, ଆଉ ପଞ୍ଚମ ଦଳ -3 ହେଇଯାଇଛି। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏହି ତାଳ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ କହି ରଖେ, ମୁଁ ଗୋଟିଏ ଗୋଟିଏ ଗୀତ ଗାଇବି, ସେଇ ଗୀତକୁ ପ୍ରତ୍ୟେକ ଦଳ ଅଲଗା ଅଲଗା ତାଳରେ ପରିବେଷଣ କରିବେ। ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ପଞ୍ଚମ ଦଳ, ତମେ ଅଲଗା ତାଳକୁ ଅପେକ୍ଷା କର, ମୁଁ ଯେଉଁ ଗୀତ ଗାଉଛି। ଦୟାମୟୀ ମହାମାୟୀ ମା ମଙ୍ଗଳା, ଦିଅ ଢାଳି ଶିରେ ଆମ କରୁଣା ଧାରା, କଳା ମେଘି ଶାଢ଼ୀ ଗଳେ ମନ୍ଦାର ମାଳା, କପାଳରେ ହୀରା ମୋତି ମୁକୁତା ଝରା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ଏବେ ପଞ୍ଚମ ଦଳ ତମମାନଙ୍କ ପାଳି। ତାଳ ବଦଳିଯିବ, ଆଉ ବଦଳ ତାଳରେ ତମେମାନେ ଗୀତ ଗାଇବ। ରାଧାକାନ୍ତ ସାର୍, ତାଳ ବଦଳେଇ ଦିଅନ୍ତୁ।
ଦୟାମୟୀ ମହାମାୟୀ ମା ମଙ୍ଗଳା, ଦିଅ ଢାଳି ଶିରେ ଆମ କରୁଣା ଧାରା, କଳା ମେଘି ଶାଢ଼ୀ ଗଳେ ମନ୍ଦାର ମାଳା, କପାଳରେ ହୀରା ମୋତି ମୁକୁତା ଝରା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ଶ୍ରୁତି ଟିକେ ଖସିଗଲା ମଝିରେ, ଶ୍ରୁତି ଖସିଗଲା, ତାଳ ପାରି ହେଇଥିଲା, ଆଉ ଗୋଟେ ରହିଗଲା ସ୍କାନିଂରେ ହେଲା ଜୟ ମା ମଙ୍ଗଳା ଯାଇଥାନ୍ତା ଆରାମସେ।
ନର୍ଭସରେ।
ନର୍ଭସରେ ହେଇଗଲା, -1 ପଏଣ୍ଟ ଲାଗିଲା ପଞ୍ଚମ ଦଳ। ଏବେ ଏଇ ଗୀତ ଆସିଗଲା ଏପଟକୁ ମଧ୍ୟମ ଦଳ, ଏବଂ ତାଳ ବଦଳିଯିବ, ବଦଳେଇ ଦିଅନ୍ତୁ ତାଳ।
ଦୟାମୟୀ ମହାମାୟୀ ମା ମଙ୍ଗଳା, ଦିଅ ଢାଳି ଶିରେ ଆମ କରୁଣା ଧାରା, କଳା ମେଘି ଶାଢ଼ୀ ଗଳେ ମନ୍ଦାର ମାଳା, କପାଳରେ ହୀରା ମୋତି ମୁକୁତା ଝରା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
କି ସୁନ୍ଦର ନେଇଥିଲ ସୁରଜ, ଏମିତି ମାନେ ଯୋଉ ଫିନିସିଂ ନା, ଫିନିସିଂ ଯଦି ଠିକ ନହେଲା କେମିତି?
ଲାଷ୍ଟ ପ୍ରୋବ୍ଲେମ ହେଲା କି?
ଇସ୍, ଏତେ ସୁନ୍ଦର ସ୍କାନିଂରେ ନେଲ, ଅଥଚ ଜୟ ମା ସେ ଟେକା ଜାଗାଟାକୁ ଉପର ହାଇ ନୋଟଟା ଆରାମସେ ଯାଉଥିଲା ନା, ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ପଞ୍ଚମ ଦଳ, ଏଇ ଗୀତ ତମ ପାଖକୁ ପୁଣି ଫେରିଲା। ପଞ୍ଚମ ଦଳଙ୍କ ପାଇଁ ତାଳ ବଦଳେଇ ଦିଅନ୍ତୁ।
ମହାମାଇ ମା ମଙ୍ଗଳା, ଦିଅ ଢାଳି ଶିରେ ଆମ କରୁଣା ଧାରା, କପାଳରେ ହୀରା ମୋତି ମୁକୁତା ଝରା, କପାଳରେ
ମୁକୁତା ଝରା। ଜୟ
ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ମଙ୍ଗଳା, ମଙ୍ଗଳା।
ଆଉ ଶୁଣ, ଖଣ୍ଡିଆ ହେଇଗଲା ପରେ ତାକୁ ଯେତେ ଘୋଡ଼େଇ ହେଲେ ବି ସେଠି ଘା ହେଇକି ରହିବ, ବୁଝିପାରିଲ ନା?
ଭୁଲ ତ କରୁଛନ୍ତି, ମତେ ପୁଣି ଅନଉଛନ୍ତି।
ଭାଷାଟା କୁଆଡେ କଣ ଫିଙ୍ଗିଦେଲ, -1 ପଏଣ୍ଟ ଲାଗିଲା।
ତମେ ନିଅ।
ଓକେ, ଏବେ ମଧ୍ୟମ ଦଳ ଆଉ ଗୋଟେ ଗୀତ ମୁଁ ଗାଉଛି, ତମ ମାନଙ୍କଠୁ ଆରମ୍ଭ ହବ ବଦଳା ତାଳ। ଓକେ। କାଳିଆ ସାନ୍ତେ ହୋ ଶୁଣିମା ହେଉ ଗୁହାରି, ସକାଳ ପହରୁ ତୁମରି ଦୁଆରେ ଡାକି ଡାକି ଗଲି ମରି, ଶୁଣିମା ହେଉ ଗୁହାରି। ମଧ୍ୟମ ଦଳ ପାଇଁ ତାଳ ବଦଳେଇ ଦିଅନ୍ତୁ ରାଧାକାନ୍ତ ସାର୍।
କାଳିଆ ସାନ୍ତେ ହୋ ଶୁଣି ମାହେଉ ଗୁହାରି, କାଳିଆ ସାନ୍ତେ ହୋ ଶୁଣି ମାହେଉ ଗୁହାରି, ସକାଳ ପହରୁ ତୁମରି ଦୁଆରେ, ସକାଳ ପହରୁ ତୁମରି ଦୁଆରେ ଡାକି ଡାକି ଗଲି ସରି, ଶୁଣି ମାହେଉ ଗୁହାରି, କାଳିଆ ସାନ୍ତେ ହୋ ଶୁଣି ମାହେଉ ଗୁହାରି।
ଏବେ ପଞ୍ଚମ ଦଳ ଏଇ ଗୀତ ତାଳ ବଦଳେଇ ଦିଅନ୍ତୁ ପଞ୍ଚମ ଦଳ ପାଇଁ।
କାଳିଆ ସାନ୍ତେ ହୋ ଶୁଣି ମାହେ ଗୁହାରି, କାଳିଆ ସାନ୍ତେ ହୋ ଶୁଣି ମାହେ ଗୁହାରି, ସକାଳ ପହରୁ ତୁମରି ଦୁଆରେ ଡାକି ଡାକି ଗଲି ସରି, ଶୁଣି ମାହେ ଗୁହାରି, ପ୍ରଭୁ ଶୁଣି ମାହେ ଗୁହାରି।
ଏବେ ମଧ୍ୟମ ଦଳଙ୍କ ପାଖକୁ ଏଇ ଗୀତ ଫେରି ଆସିଲା, ବଦଳେଇ ଦିଅନ୍ତୁ ମଧ୍ୟମ ଦଳ ପାଇଁ।
କାଳିଆ ସାନ୍ତେ ହୋ ଶୁଣି ମାହେ ଗୁହାରି, କାଳିଆ ସାନ୍ତେ ହୋ ଶୁଣି ମାହେ ଗୁହାରି, ସକାଳ ପହରୁ ତୁମରି ଦୁଆରେ, ସକାଳ ପହରୁ ତୁମରି ଦୁଆରେ ଡାକି ଡାକି ଗଲି ସରି, ଶୁଣି ମାହେ ଗୁହାରି, କାଳିଆ ସାନ୍ତେ ହୋ ଶୁଣି ମାହେ ଗୁହାରି, ଶୁଣି ମାହେ ଗୁହାରି।
ଆଚ୍ଛା ଆଚ୍ଛା ଆଚ୍ଛା, ଓକେ ଓକେ ଓକେ, ନାଇଁ
ସବୁବେଳେ।
Right right, this is right right. ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଆଜି ଅଧ୍ୟାୟରେ ମଧ୍ୟମ ଦଳ -3ରେ ଏବଂ ପଞ୍ଚମ ଦଳ -5ରେ। ଆଜିର ଅଧ୍ୟାୟ ମଧ୍ୟମ ଦଳ ଜିତି ଯାଇଛନ୍ତି, କଂଗ୍ରାଚୁଲେସନ। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।